ଯେତେବେଳେ ତ ଦେଖିଲ ଖାଇଲ ଆଉ।
ଖାଇବନି ମଣିଷ ବଞ୍ଚିବ ପରା। କଳି ଯୁଗରେ ତୁମର ଖାଦ୍ୟରେ ହିଁ ତୁମର ହଉଛି ଜୀବନ। ତେଣୁ ଖାଦ୍ୟଟାକୁ ବେଶୀ ଗୁରୁତ୍ୱ ଦିଆଯାଇଛି। ମଣିଷ ରାତି ପାଇଲେ କ'ଣ ଖାଇବ? ହଁ, ଖାଇବ ହେଲା। ତେଣୁ Welcome back to Being Tara channel.
କଣ?
ଆଜି ଗୋଟେ ନୂଆ ବ୍ଲଗରେ ଆପଣମାନଙ୍କୁ ପହିଲି ଜଳଖିଆର ଷ୍ଟାର୍ଟିଂ କରାହଉଛି। ଆଉ ଶୁଭ ମଙ୍ଗଳବାର। ଚକୁଳି ପୁରା କ୍ରିସ୍ପି ଚକୁଳି, କାଗଜ ଚକୁଳିକୁ ପୁରା କୁଡ଼କୁଡ଼ିଆ ଚକୁଳି। ମୋତେ ଟିକେ ଚିନିରେ ଭଲ ଲାଗେ, ତେଣୁ ମୁଁ ଚିନିରେ ଖାଏ। ଆପଣମାନଙ୍କୁ କେମିତି କ'ଣ ଚକୁଳିଟା କେଉଁଥିରେ ଭଲ ଲାଗେ ବେଶୀ ଟିକେ ଜଣେଇବେ। ମଟର ତରକାରୀ ବି ଅଛି, ଏଇଟା ଜଷ୍ଟ ଟିକେ ପାଟି ଟେଷ୍ଟ ଚେଞ୍ଜ କରିବା ପାଇଁ। ନହେଲେ ମୋତେ ଚିନିରେ ଭାରି ଭଲ ଲାଗେ। ଆମେ ଭାଇ ସାଧା ସିଧା ଲୋକ, ସାଧା ସିଧା ଖାଇବା ପିଇବା। ଆଜି ଟିକେ ପାଗ ଭଲ ଅଛି, ବାରିଆ କାମ ଫାମ ଟିକେ କରିବା। ଭିଡ଼ିଓ ଯୋଡ଼ି ହେଇ ରହିଥାନ୍ତୁ, ଦେଖିବେ କ'ଣ ନୂଆ ନୂଆ କ'ଣ ହେଉଛି।
ଗରମା ଗରମ।
ଆସିଲା ରେ, ଆସ ଆସ ମୋର ଗରମ ଗରମ ଚକୁଳି, ଗରମ ଗରମ ଚକୁଲି କୁ ଚିନି ତରକାରୀ ଖାଇବା।
ଚକୁଳି। ଏଇଟା କି ଗୀତ ଏଇଟା?
ଆମର ଗୋଟେ ଫାଡା ଗୀତ, ଫାଡା।
କୋଉଠୁ ଶିଖିଥିଲ, କୋଉଠୁ? ଆଁ? ଶିଖିଥିଲ କୋଉଠୁ ଏ ଗୀତ?
ଏଗୁଡ଼ା ହଉଛି ଫାଡା ଗୀତ।
କୋଉଠୁ ଫାଡା ଗୀତ?
ମୋ ମନକୁ ମନ ଯେତେବେଳେ ଯାହା ଆଇଲା, ମୁଁ ଗୋଟେ ଗାଇଦିଏ ଆଉ।
ଆଚ୍ଛା, ଖୁସିରେ।
ଖୁସି ଆଉ।
ଆଉ କରିବି କି?
ନା।
ଆଉ ଦି ତିନିଟା କରିବି କି?
ନା।
20ଟା ତ ଖାଇସାରିଲଣି।
ନା। ନା, ଆଁ?
ଆଉ?
ମୋ ନାଁରେ ମିଛ।
20 ନମ୍ବର ଏଇଟା ମୁଁ ଦେଲି।
ଦେଖାଯାଉଛି ଖାଲି ମୋଟା ଛୁଆ, ମୁଁ ଖାଏ କଣ?
ଦେଖି ଦେଖି, ଆଉଥରେ, ଆଉଥରେ, ଆଉଥରେ ଟିକେ, ଆଉଥରେ।
मैं इतनी प्यारा क्यों?
प्यारा नहीं, मैं इतना मोटा क्यों?
ଚୁପ है। ମୋଟା କ୍यों?
ହଉ। କାହିଁକି ସେ ଖରାଟାରେ ଯାଉଛ କାହିଁକି?
କାଇଁ ସେ ବର୍ଷା ଜମା ଛାଡୁନି ନା। ଆଜି ଟିକେ ସାର ଟିକେ ଦେଇଦବା ଟିକେ।
କଣ କାଳିଆ ମାଳିଆ ଜିନିଷ ଗଛ ଥିଲେ ଗଛ ମରି ମରି ଯିବନି?
ଏ ହଉଛି ସ୍ପେଶାଲ ସାର।
ସ୍ପେଶାଲ ସାର। ତମେ କଣ ପ୍ରପର ଚାଷୀ ହେଇଗଲଣି କି?
ଚାଷ।
ସାର ବିଷୟରେ ଜ୍ଞାନ ହେଇଗଲାଣି ତମର?
ଚାଷ ତ ଆମର ମାନେ କଣ ପରମ ଧର୍ମ।
ଧର୍ମ।
ମଣିଷର ବିନା ଚାଷରେ କୁଆଡୁ ଖାଇବ? ପଇସାଟା କିଛି ମୂଲ୍ୟହୀନ।
ହଉ, ଚାଲ ଚାଲ। ମୁଁ ଯିବି ନା ଏଇଠି ଠିଆ ହେଇଥିବି?
ଆସ ଆସ, ଦେଖିବ ପରା ଜହ୍ନି ଦେଖିବ ପରା।
ହଁ।
ଆସ।
ଏଇଠି ଜିଆ ଜୋକ, ସାପ, ବେଙ୍ଗ?
ନା, ଏଠି କିଛି ନାହିଁ।
କିଛି ନାହିଁ ତ?
ନା।
ବାପା ମାର ଗୋଟେ ବୋଲି ସାନ ଝିଅ।
ହୁଁ।
Where is ଜହ୍ନି?
ଜହ୍ନି ଏଇଠି ଗୋଟେ କଣ ଦେଖିଲା ଏଇଟା।
ଆଚ୍ଛା।
ଏଇଟା ଗୋଟେ ଜହ୍ନି। ଏଇ ସେଠି ଗୋଟେ ଝୁଲୁଛି ସିଧାରେ। ସେଟା ଗୋଟେ ଜହ୍ନି ଆଉ।
ଗୋଟେ ବଡଟା କହୁଥିଲ?
ବଡଟା ସେପଟେ ଅଛି, ସେପଟେ। କାଦରେ ପଶିଯିବ। ଦିଅ ମତେ ଦିଅ, ଦେଖେଇ ଆଣୁଛି, ଦେଖେଇ ଆଣୁଛି ମୁଁ।
ଧର। ତୋଳିଆ ମାପର ହେଇଛି କି?
ହଁ, ଆଉ ଟିକେ ବଡ ହେଲେ ଚଳିବ।
ଯିବି କି ମୁଁ?
ଏଇଠି ଏଇଠି କୁଆଡେ ଗଲା ରେ? ଦେଖାଯାଉଛି ନା ନାଇଁ? ହଁ, ଏଇଠି ଏଇଠି ବଡ ଜହ୍ନିଟା ଏଇଠି।
କାଦୁଅରେ ପଳେଇ ଆଇଲି।
ପଳେଇ ଆସିଲା ତ ଆସିବ ଆଉ କଣ। ଏଇଠି।
ଓହୋ, ଆଉ ଟିକେ ବଡ ହବ ବୋଧେ।
ହଁ, ଆଉ ଟିକେ ବଡ।
ନା?
ହୁଁ। ଧର ଧର ଧର, ମୁଁ କାମ କରେ।
ଏଇଠି, ଏଇଠି ଛୋଟ।
ହଁ, ମୁଁ ତାକୁ ଉଠେଇ ଦଉଛି।
କାହାକୁ ଉଠେଇବ? ଓ, ଇଏ ସିଆଡେ ଯାଇଛି।
ହୁଁ।
ଏ ଆହୁରି ବଢିବାକୁ 5-6 ଦିନ ଲାଗିବ।
ହଁ, ତ ତୁମେ ଆଉ କାଦୁଅକୁ ଯାଉନି, ତୁ ଟାଇଲେ ରୁହ।
ହଁ, କାଦୁଅକୁ ଯାଉନି ଆଉ। ଛିଡକେଇ ଦଉଛ ସାର ନା? କାଲି ଯେମିତି ଛିଡ଼ଛିଡ଼ିଆ ଫୁଟଣ ପକେଇଥିଲ ନା କଣ ପକେଇଥିଲ କାଲି?
ଚୁଡ଼ଚୁଡ଼ି।
ଚୁଡ଼ଚୁଡ଼ିଆ, ଚୁଡ଼ଚୁଡ଼ିଆ ଡାଲମା ହେଇଥିଲା। ଆଜି ଚୁଡ଼ଚୁଡ଼ିଆ ସାର ପକଉଛ। ସେ ତଳେ ଫୁଲ ଯୋଉ ହେଇଛି ହଳଦିଆ ହଳଦିଆ, ସେଟା କଣ?
ସେ ସବୁ ଗଳି ପଡୁଛନ୍ତି, ବର୍ଷା ଯୋଉ ହେଇଛି ନା, ସେ ଗଳି ପଡୁଛନ୍ତି।
ସବୁ ତ କଳା କଳା ଆଉ।
କେବେ ଫଳିବ ସବୁ? ଆଁ, ଗୋଟେ ଦିଟା ଆସିଛନ୍ତି।
ଏଇ ବର୍ଷା ନ ହେଇଥିଲେ ଏଇ ଯୋଉ ଯୋଉ ରେଟ୍, ହଁ, ଏଇ ଯୋଉ ରେଟରେ ବର୍ଷା ହେଇଗଲା, ସେଇ ସକାଶେ ସବୁ ଅଡୁଆ।
ଭଲ ହେଇଥାନ୍ତା। ନା, କେତେ ଗୁଡା ଫୁଲ ବି ଆସିଛି ବହୁତ, କିନ୍ତୁ ସେଇ ରେଟରେ ଜହ୍ନି ଧରି ପାରୁନି।
ଧରି ପାରୁନାହାନ୍ତି, ଆଉ କଣ କରାଯିବ? ନଡିଆ ଗଛ ମାନଙ୍କ ଟିକେ ଟିକେ ଦେଇଦେ।
ଆଉ କାହାକୁ ଦବ କଣ?
ଏଇ ନଡିଆ ଗଛ ଟିକେ ଦେଇଦିଏ।
ଏ ଗନ୍ଧରାଜରେ କଢ ଆସିଛି ପରା।
ଆସିଛି? ଇଏ ଦେଖ, ହଁ।
ମାମି ଦିଦି କହୁଥିଲେ। ଏଟା ଗୋଟେ କାଞ୍ଚନ ଫୁଲ ନା କି ଫୁଲ ସେ?
ହଁ।
ଆଁ?
ଏଇ କାଞ୍ଚନ।
କାଞ୍ଚନ।
ଏଇ ସାଇଡରେ ଅଛି, ଏସବୁ ଫୁଟି ପଡୁଛନ୍ତି ଆଡକୁ।
କଦଳୀ ଫଦଳୀ ଧରିଛି କି ଦେଖ।
କଦଳୀ? କଦଳୀ ଧରିନି।
ଧରିନି।
ଧଳା ଇଏଟା ଲାଗି ଯାଇଥିଲା ଭଲସେ, ପାଣି ଏତେ ଚଢୁଛି ତାପରେ ମୁଣ୍ଡ ଖରାପ ହେଇଯାଉଛି।
ତା ମୁଣ୍ଡ କାମ କରୁନି।
କେତେ ପାଣି ଆସିଯାଉଛି, ମାନେ ଗୋଟା ପୁରା ଫୁଲ, ମାନେ କହିବାକୁ ଗଲେ ପାଣି ନଥିଲା, ସବୁ ମାଟି ଫାଟି ପକେଇ ସବୁ ରେଡି ହେଇଯାଇଥିଲା। ଦେଖିବାକୁ
ଢାଳି ଚାଲ, ଢାଳି ଚାଲ।
ହଁ, କଣ କରିବା ଆଉ? ସକାଳ ପହିଲି ଜଳଖିଆରୁ ରାତ୍ରି ଭୋଜନ ଏଣ୍ଡିଂ।
ସବୁ ପିଠା ଖାଇଛ ତାହେଲେ?
ପିଠା ଖାଇ
ଲଞ୍ଚ ବି ପିଠା ଖାଇଛ? ଠିକ ଠିକ କଥା କୁହ, ଲଞ୍ଚରେ କଣ ଖାଇଲ?
କଣ ଆଉ କହିକି ଲାଭ, ଯାହା ଗୋଟେ ଖାଇଛୁ ଆଉ।
ଲଞ୍ଚରେ ହେଲ୍ଦି ଜିନିଷ ଖିଆ ହେଇଛି, ଯୋଉଟା କି ଅଧା ଲୋକ ଇମାଜିନ୍ ବି କରିପାରିବେନି। ଯେମିତିକି?
ଯେମିତିକି ଆଉ କଣ କହିବି, କହିଲେ ଲୋକ ହସିବେ, କଣ ଦରକାର ଆମକୁ?
କ୍ଷୀର ଭାତ।
ଛୋଟ ପିଲା ଲୋକ କହିବେ କଣ ଏଗୁଡ଼ା ସବୁ ଖାଉଛନ୍ତି। ଛାଡ଼, ଯାହା ଆମେ ଖାଇଛୁ। ପ୍ରକୃତିର ତିନିଟା ନିୟମ କଣ ଜାଣିଛୁ? ଗୋଟେ ହଉଛି, ଯଦି ଜମିନରେ ମାନେ ଭୂମିରେ ବିହନ ନ ବୁଣାଯାଏ, ତାହେଲେ ପ୍ରକୃତି ତାକୁ ଘାସରେ ପୂର୍ଣ୍ଣ କରିଦିଏ। ସେଇଭଳିଆ ଯଦି ମନରେ ସୁବିଚାର କି ସୁଚିନ୍ତା ନ ରହିବ, ତାହେଲେ କୁବିଚାର କୁଚିନ୍ତାରେ ପୂରଣ ହେଇଯିବ ଅଟୋମେଟିକ। ଯଦି ତୁମେ ଭଲ କର୍ମ ନ ରହିବ, ଖରାପ କର୍ମ ନିହାତି ଟାଣି ନେଇ ପଳେଇବ। ସେକେଣ୍ଡ ହଉଛି, ଯାହା ପାଖରେ ଯୋଉଟା ଥାଏ ସେ ସେଇଟା ହିଁ ବାଣ୍ଟେ।
ବାଣ୍ଟେ।
ସେଇଟା ହିଁ ବାଣ୍ଟିବ। ତୁମ ପାଖରେ ଖୁସି ଅଛି ଯଦି ତୁମେ ସୁଖ ବାଣ୍ଟିବ, ତୁମ ପାଖରେ ଦୁଃଖ ଅଛି ଦୁଃଖ ବାଣ୍ଟିବ, ତୁମ ପାଖରେ ଡର ଅଛି ତୁମେ ଡର ବାଣ୍ଟିବ। ଏଇ ଏଠି ଯା, ସେଠି ଗଲା, ଏଇ ସେଠି। ଯାହା ପାଖରେ ଯୋଉଟା ଅଛି ସିଏ ସେଇଟା ହିଁ ବାଣ୍ଟିବ। ତିନି ନମ୍ବର ହଉଛି, ଭଗବାନଙ୍କ ଆଶୀର୍ବାଦରୁ ଯାହା ମିଳିଛି ତାକୁ ହଜମ କର। ଖାଦ୍ୟଟା ହଜମ ନ କରିପାରିଲେ କ'ଣ ହବ? ରୋଗ।
ପେଟ ଖରାପ।
ପେଟ ଖରାପ ରୋଗ ହବ। ସେମିତି ପ୍ରଶଂସାଟା ଅଧିକା ହେଲେ ଯଦି ହଜମ ନ କରିପାରିଲ କ'ଣ ହବ? ଅହଙ୍କାର ବଢ଼ିବ। ଯଦି ସମାଲୋଚନା ମାନେ ଖରାପ ତୁମକୁ କିଏ କହିଲା କି ଖରାପ ତୁମକୁ କିଏ ଭଲ ମନ୍ଦ ହେଲା, ଯଦି ତୁମେ ହଜମ ନ କରିପାରିଲ ତାହେଲେ କ'ଣ ହବ? ଶତ୍ରୁତା ବଢ଼ିବ। ମୋ ନାଁରେ ଏମିତି କହିଦେଲା, ସେମିତି ହେଇଗଲା। ହେଲା। ତେଣୁ ଜୀବନ ବଡ଼ ବିଚିତ୍ର, ଏଠି ଆମେ ସମସ୍ତେ ବିଚିତ୍ର। କ'ଣ କରିବା ଆଉ? କଥାରେ ଅଛି, ନାରିକା ମାୟା କୋଇ ନାଇଁ ପାୟା, ସ୍ୱୟଂ ନାରାୟଣ।
जो पाया वो पछताया, जो नहीं पाया वो भी पछताया।
ନାରାୟଣ, ସ୍ୱୟଂ ନାରାୟଣ ବି ପାଇପାରୁନାହାନ୍ତି, ହେଲା। ସେଇଭଳିଆ ସଂସାରର ମାୟା ବଡ଼ ବିଚିତ୍ର। ତେଣୁ ଆପଣଙ୍କ ପାଖରେ କ'ଣ ଅଛି, ଆପଣ କ'ଣ ବାଣ୍ଟିବାକୁ ଚାହୁଁଛନ୍ତି?
ତମେ ପା କହିଲ ଯାହା ଅଛି ସେୟା ବାଣ୍ଟିବେ, ଆଉ ବାଣ୍ଟିବାକୁ ଚାହୁଁଛନ୍ତି ଆଉ ପୁଣି?
ହଁ, ଯାହା ଅଛି ସେୟା ହିଁ ବାଣ୍ଟିବେ।
ଥିବ ସେୟା ହିଁ ତମ ପାଖରେ କ'ଣ ଅଛି?
ମୋ ପାଖରେ? ମୁଁ ଶୂନ୍ୟ ମଣିଷ।
ଶୂନ୍ୟ, ବାଣ୍ଟିବା ପାଇଁ କିଛି ନାହିଁ।
ବାଣ୍ଟିବା ପାଇଁ ମୋ ପାଖରେ କିଛି ନାହିଁ।
ଚେଷ୍ଟା କର କିଛି ଭଲ ବାଣ୍ଟିବା ପାଇଁ।
ତ ଭଲ କ'ଣ ବାଣ୍ଟି ପାରିବୁ ଆମେ ଲୋକଙ୍କୁ? ଭଲ ଜିନିଷଟା ସମସ୍ତଙ୍କୁ ରାସ ଆସେନି। ଆଉ ବର୍ତ୍ତମାନ ଯେଉଁ ସିଚୁଏସନ୍, ଭଲ କୋଉଟା କହିବୁ, କାହା ପାଇଁ କୋଉଟା ଭଲ? ତୁମ ପାଇଁ ଯଦି ଗୋଟେ ଜିନିଷ ଭଲ ହେଇଥିବ, ତା ପାଇଁ ଆଉ ଗୋଟେ ଜିନିଷ ଭଲ। କାହିଁକିନା ଭଲର ସଂଜ୍ଞାଟା କେହି ତ ଜାଣିନାହାନ୍ତି ନା।
Definition change.
ଆଉ ଗୋଟେ ଜିନିଷ ହେଉଛି, ଗୋଟେ ଭଲ କଥାଟା ଗୋଟେ, ଆପଣ ଜୀବନରେ ସଫଳ ହେବାକୁ ଚାହୁଁଛନ୍ତି ନା ଜୀବନଟାକୁ ସାର୍ଥକ କରିବାକୁ ଚାହୁଁଛନ୍ତି?
2 ନମ୍ବର।
ସଫଳର କିଛି ମାପକାଠି ନାହିଁ କି ସଫଳର କିଛି ବ୍ୟାଖ୍ୟା ନାହିଁ। ମାନେ ସଫଳଟା କୋଉଟା କହିବେ ସଫଳ? ଜଣେ ଆଇଏଏସ୍ ହେଇଗଲା ବୋଲି ସଫଳ ନା ଜଣେ ମାସକୁ କୋଟି ଟଙ୍କା କମଉଛି ବୋଲି ସଫଳ? ଜୀବନଟାକୁ ସାର୍ଥକ କରାନ୍ତୁ। ସାର୍ଥକ କଲେ ଜୀବନର ଆକ୍ଚୁଆଲି ମୂଲ୍ୟଟା ପାଇବେ। ଏହା କହି ଆମେ ବକ୍ତବ୍ୟ ସାରିବା ନା କ'ଣ?
ସେ କଥା ନୁହେଁ, ସନ୍ଧ୍ୟାବେଳେ ଟିକେ ମାର୍କେଟ ଯାଇକି ହାୱାରେ ବୁଲି ବାଲିକି ଆସିକି ଟିକେ ଝାମା ପଡ଼ିଯାଇଛନ୍ତି। ଆଉ ବ୍ଲଗ୍ ତ ଆଉ କିଛି ସୁଟ୍ କରି ହିଁ ନଥିଲା। ସାର ଦେଲା ପରେ ଖାଇ ପିଇକି ଶୋଇପଡ଼ିଥିଲୁ। ଆଉ ପାଗ ଯାହା ହେଇଛି, ପୁରା ମାନ୍ଦା ଅବସ୍ଥା କରିକି ରଖିଛି।
ବ୍ଲଗ କ'ଣ, ଆଉ ତିନିଟା ଭଲ ଭଲ ଜିନିଷ କହିଲେ।
ହଁ, ସେଇ କଥା କହୁଛି।
ଆଉ କ'ଣ ଅଧିକା କହିବି? ଆଉ କ'ଣ ହସିବି, ନାଚିବି, ଡେଇଁବି ନା ଆଉ କିଛି ଗୋଟେ ବନେଇ
କାଲି ଯେମିତି ହସୁଥିଲ, ହାଇ ଗାଇଜ କହିକି। ଏନର୍ଜେଟିକ।
ଏନର୍ଜେଟିକ। ସବୁବେଳେ ମୁଡ୍ ସମାନ ନୁହେଁ।
ଆଜି ପବନ ବାଜିକି ତମର ଟିକେ ଇଏ ଡାଉନ ହେଇଯାଇଛି।
ସବୁବେଳେ ସବୁ ଜିନିଷରେ ମୁଡ୍ଟା ସମାନ ରୁହେନି। ଆଉ ମୁଡ୍ ଭଲ ବି ରୁହନ୍ତା ଯଦି କିଛି ଗୋଟେ
ଭଲ ଜିନିଷ ହୁଅନ୍ତା।
ଭଲ ଜିନିଷ କିଛି ହୁଅନ୍ତା। ଭଲ ତ ହଉନି, ଗୋଟେ କଷ୍ଟ କରୁଥିବେ, କଷ୍ଟର ରେଜଲ୍ଟଟା ଯଦି ଭଲ ଆସିବ ତାହେଲେ ଗୋଟେ ଭଲ ଲାଗିବ, ଏନ୍ଜୟ ମାନେ ଟିକେ ଆଉ ଟିକେ ଏନର୍ଜି ଲାଗିବ। ଏ ଏନର୍ଜି ସେମିତି କିଛି ଲାଗୁନି କି ମିଳୁନି।
ଲାଗିନି।
ଠିକ ଅଛି।
କାଲି ଲାଗିବ, କାହିଁ କହିଲ? କାଲି ବାରି ଅଛି।
ବାରି ଅଛି ଏମିତି ମୁଁ
ଭଲ ମନ୍ଦ ଖାଇଲେ ଭଲ ମନ୍ଦ ଇଏ ହବ। କ୍ଷୀର ଭାତ ଖାଇକି ଝାମେଇ ଯାଇଛ।
ନା, ସେମିତି ନୁହେଁ, କ୍ଷୀର ଭାତଟି କଥା ନୁହେଁ। ଛାଡ଼ ସେ କଥା, ଆମେ ଛାଡ଼ ସବୁ। Bye bye, tata, good night, sweet dream, take care. ରହିଲୁ, ଜୟ ଜଗନ୍ନାଥ, ଜୟ ମା କାଳିକା ମଙ୍ଗଳା।